ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନଇଁଗଲା ଆପେ ମଥା କବିତାଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ପିଲାମାନେ, ଅଭ୍ୟାସ କାର୍ଯ୍ୟର ଦେଖ 1 ନମ୍ବର, ଆସ କଥାବାର୍ତ୍ତା ହେବା। ଦେଖ କ ପ୍ରଶ୍ନ, ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଅନନ୍ତ କିଏ ନା ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର। ତାପରେ ଦେଖ ଖ ପ୍ରଶ୍ନ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ତେବେ ଏହାର ଉତ୍ତର ହେଉଛି, ଅନନ୍ତ ସାଇକେଲ କିଣିବା ପାଇଁ କିଛି ଧନ ସାଇତି ରଖିଥିବା କଥା ଜାଣିବା ପରେ ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। ତାପରେ ଦେଖ ଗ ପ୍ରଶ୍ନ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତେବେ ଏହି କବିତାରେ ଦାସେ ଆପଣ ପଣ୍ଡିତ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ ଦେଖ ଘ ପ୍ରଶ୍ନ, ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ତେବେ ଅନନ୍ତ ଦୀର୍ଘ ଏକ ବର୍ଷ ପୂରିବା ପରେ ମଧ୍ୟ ଗୋପବନ୍ଧୁଙ୍କ ଠାରୁ ନିଜର ଟଙ୍କା ଫେରସ୍ତ ନ ପାଇବାରୁ ଦୁଃଖରେ ଭାଳି ହେଲେ। ତାପରେ ଦେଖ ମ ପ୍ରଶ୍ନ, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ତାହେଲେ ଯେଉଁ ସ୍ଥାନରେ ଦୁଃଖୀଜନଙ୍କର ସେବା କରାଯାଏ ତାହାକୁ ସ୍ୱର୍ଗପୁର ବୋଲି ଏହି କବିତାରେ କୁହାଯାଇଛି। ତାପରେ ଦେଖ 2 ନମ୍ବର, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ଦେଖ କ, ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ। ତାପରେ ଡେସ୍ ଦେଇଛି, ତାକୁ ଆମେ ପୂରଣ କରିବା। କ'ଣ ନା ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ତାପରେ ଦେଖ ଖ ଦେଇଛି, ପ୍ରଥମେ ଡେସ୍ ଦେଇଛି, ତାପରେ ଦୁଃଖ ମିଶା ଦର ହାସେ। ତାହେଲେ ଏଠି କ'ଣ ହେବ ନା ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। ତାପରେ ଦେଖ ଗ, ଟଙ୍କା ନେଇଯାଅ ଡେସ୍ ମନୁ କରିଦିଅ ଦୂର। ତାହେଲେ ଏଇଟା କ'ଣ ହେବ ଡେସ୍ରେ ନା ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର। ତାପରେ ଦେଖ ଘ, ଡେସ୍ ଯେଉଁଠି କରୁଛ। ତାହେଲେ ଏଠି କ'ଣ ହେବ ନା ଦୁଃଖୀ ଜନସେବା ଯେଉଁଠି କରୁଛ। ତାପରେ ଦେଖ ମୋ, ସେଇ ତ ଡେସ୍ ସେଇ ତ ସରଗପୁର। ତାପରେ ଦେଖ 3 ନମ୍ବର, ତଳ ପଦଗୁଡ଼ିକୁ କଥା ଆକାରରେ ଲେଖିବା। ଯେପରି ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ତାହେଲେ ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ସେପରି ଦେଖ ଏଠି କ ଦେଇଛି କ'ଣ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ତାହେଲେ ଏହାକୁ ଆମେ କଥାରେ କହିଲେ କ'ଣ ହେବ ନା ଗୋପବନ୍ଧୁ ବାବୁ ଏକଥା ଜାଣିବାରୁ ତାଙ୍କ ମନ ଅଥିର ବା ଅସ୍ଥିର ହେଲା। ତାପରେ ଦେଖ ଖ, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ତାହେଲେ ଏହାକୁ କଥାରେ କହିଲେ କେମିତି ହେବ ନା ବହୁତ ଦିନରୁ ପାଦରେ ମୁଁ ଚାଲି ଚାଲି ଥକି ପଡ଼ିଲିଣି। ତାପରେ ଦେଖ ଗ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ତାହେଲେ ଏହାକୁ କଥାରେ କହିଲେ ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ତାପରେ ଦେଖ ଘ, ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ତାହେଲେ ଏଇଟା କ'ଣ ହେବ ନା ଅନନ୍ତ ସରମରେ ବା ଲାଜରେ ସଢ଼ିଗଲେ ଏବଂ ତାଙ୍କ ମର୍ମର କଥା ବୁଝିପାରିଲେ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଯେପରି ବରଷର ଗଦ୍ୟ ରୂପ ବର୍ଷ, ସେପରି ଏହି କବିତାର ଆଉ କେଉଁ ଶବ୍ଦକୁ ଗଦ୍ୟ ରୂପରେ ଲେଖିହେବ ବାଛି ତାହାର ଗଦ୍ୟ ରୂପ ଲେଖିବା। ତାହେଲେ ଆଉ ହେଇପାରିବ କ'ଣ ନା ବରସେ କ'ଣ ହେବ ନା ବର୍ଷେ, ମୁକୁତା ମୁକ୍ତା, ବରସା ବର୍ଷା, ସରଗ ସ୍ୱର୍ଗ। ତାପରେ ଅଛି ଗୋଟେ ସରଗପୁର, କ'ଣ ହେବ ନା ସ୍ୱର୍ଗପୁର। ତାପରେ ମରମ ଅଛି ଗୋଟେ, ମର୍ମ ହେବ। ତାପରେ ଦେଖ 5 ନମ୍ବର, ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ ଲେଖିବ। ତାହେଲେ ବର୍ଷକୁ ବର୍ଷ କ'ଣ ହେବ ନା ବର୍ଷ ବର୍ଷ। ତାପରେ ଅଛି ମାସକୁ ମାସ, ମାସ ମାସ। ଗାଁକୁ ଗାଁ କ'ଣ ହେବ ଗାଁ ଗାଁ। ଦ୍ୱାରକୁ ଦ୍ୱାର, ଦ୍ୱାର ଦ୍ୱାର। ତାପରେ ଜଣକୁ ଜଣ, ଜଣ ଜଣ। ଦେଶକୁ ଦେଶ, ଦେଶ ଦେଶ। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଯାଇଥିବା ପଦଗୁଡ଼ିକୁ କ'ଣ କୁହାଯାଏ ଲେଖିବା। ଦେଇଛି କ'ଣ ନା ଦୁଇଟି ଚକ୍ଷୁ, ଦୁଇଟି ଚକ୍ଷୁ କ'ଣ ହେବ ନା ଚକ୍ଷୁ ଯୁଗଳ। ଦୁଇଟି ହସ୍ତ, ହସ୍ତ ଯୁଗଳ। ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ। ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ। ତ ଏବେ ଦେଖ 7 ନମ୍ବର, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ତାହେଲେ ଦେଖ ଆଉ କ'ଣ ହେଇପାରିବ, ଯେମିତି ଦର ସିଝିଲା, ଦର ପାଚିଲା, ଦର ଛିଣ୍ଡିଲା, ଦର କଞ୍ଚା, ଦର ଖଣ୍ଡିଆ। ଆଉ କ'ଣ ହେବ ଦର ପଢ଼ା, ଦରଖିଆ, ଦର ଲେଖା, ଦରପୋଡ଼ା। ଏଇଭଳିଆ ଆମେ ଦର ଲଗେଇକି ଶବ୍ଦ ଲେଖିପାରିବା। ଏବେ ଦେଖ 8 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତାହେଲେ କ ପ୍ରଶ୍ନ ଦେଖ, ଗୋପବନ୍ଧୁ ଅନନ୍ତକୁ ପାଖକୁ ଡାକି କ'ଣ କହିଲେ?
ତେବେ ଏହାର ଉତ୍ତର ହେଉଛି, ଗୋପବନ୍ଧୁ ଅନନ୍ତକୁ ପାଖକୁ ଡାକି ଟଙ୍କା କଥା ମନେ ଥିବାର କହିଲେ। ଅନନ୍ତ ଯଦି ତାଙ୍କ କଥା ରଖିବେ, ତେବେ ସେ ସାଥେ ସାଥେ ଟଙ୍କା ଫେରାଇ ଦେବେ। ସେହି କଥାଟି ହେଉଛି, ଅନନ୍ତ ସାଇକେଲ ନ କିଣି ଦୁଃଖୀଜନଙ୍କର ସେବା କରିବେ। ତାପରେ ଦେଖ ଖ ପ୍ରଶ୍ନ, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ତେବେ ଅନନ୍ତ ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ସଂଗ୍ରହ କରୁଥିଲେ। ତାପରେ ଗ ପ୍ରଶ୍ନ, ଅନନ୍ତ ଲଜ୍ଜିତ ହେଲେ କାହିଁକି? ନା, ଗୋପବନ୍ଧୁ ଅନନ୍ତକୁ ବୁଝାଇଦେଲେ ଯେ ସେ ସାଇକେଲ ନ କିଣି ସେ ଦୁଃଖୀ ଜନଙ୍କର ସେବା କରନ୍ତୁ। ଦୁଃଖୀମାନଙ୍କର ଶୁଖିଲା ଓଠର ହସ ମଣି ମୁକୁତାର ଝଲକଠାରୁ ଅଧିକ ଉଜ୍ଜ୍ୱଳ। ସେ ହସରୁ ସ୍ୱର୍ଗର ସୁଷମା ଝରେ, ଦେବତା ବଶ ହୁଅନ୍ତି। ତାଙ୍କର ଏଭଳି କଥା ଶୁଣି ଅନନ୍ତ ଲଜ୍ଜିତ ହେଲେ। ଏବେ ଦେଖ 9 ନମ୍ବର, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ତାହେଲେ ଏଇ ଯେଉଁ ପଦଟି ଲେଖା ହେଇଛି, ୟାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା ବା ସରଳାର୍ଥ ଲେଖିବା। ତାହେଲେ ପିଲାମାନେ ଶୁଣ, ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ବହିର ନଇଁଗଲା ଆପେ ମଥା ନାମକ କବିତାରୁ ଆସିଛି। ଏହି ପ୍ରସଙ୍ଗରେ କବି ଶ୍ରୀ ବଟକୃଷ୍ଣ ଓଝା ଉତ୍କଳମଣି ଗୋପବନ୍ଧୁ ତାଙ୍କ ସହକର୍ମୀ ଅନନ୍ତକୁ କିଭଳି ମହତ ପରାମର୍ଶ ଦେଇଥିଲେ, ତାହା ବର୍ଣ୍ଣନା କରିଛନ୍ତି। ଅନନ୍ତ ସାଇକେଲ ନ କିଣି ପାଦରେ ଚାଲି ଚାଲି ପାଣି କାଦୁଅରେ ପଶି ଦୁଃଖୀର ଦୁଃଖ ଦୂର କରନ୍ତୁ ବୋଲି ଗୋପବନ୍ଧୁ ତାଙ୍କୁ କହିଛନ୍ତି। କାରଣ ଦୁଃଖୀ ମଣିଷମାନଙ୍କର ଶୁଖିଲା ଓଠର ହସ ମଣି ମୁକୁତାଠାରୁ ଅଧିକ ଉଜ୍ଜ୍ୱଳ। ସେହି ହସରୁ ସ୍ୱର୍ଗର ସୁଷମା ଝରିପଡ଼େ। ଏହାଦ୍ୱାରା ଦେବତାମାନେ ମଧ୍ୟ ବଶୀଭୂତ ହୁଅନ୍ତି।